ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବ୍ୟକ୍ତିଗତ ପତ୍ର ବିଷୟରେ ଡିସ୍କସନ୍ କରିଥିଲି, ଯାହାର କି ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ପାଇଯିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମର ବ୍ୟକ୍ତିଗତ ପତ୍ର ଆମେ ଡିସ୍କସନ୍ କରିବା। ତାହେଲେ କୋଶ୍ଚିନ୍ଟି ଆମର କ'ଣ ଦେଇଛି ନା, ଘର ଖାଲି କରିବା ପାଇଁ ଭଡ଼ାଟିଆକୁ ଘର ମାଲିକର ପତ୍ର। ମାନେ ଘରଟି ଖାଲି କରିବା ପାଇଁ ଭଡ଼ାଟିଆ ମାଲିକ କିପରି ପତ୍ର ଲେଖୁଛି ତାର କଷ୍ଟମରମାନଙ୍କୁ, ମାନେ ଭଡ଼ାଟିଆମାନଙ୍କୁ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିଲା, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫାଷ୍ଟ ତୁମେ ଲେଖିବ କ'ଣ? ଯେଉଁ ଜାଗାରୁ ତୁମେ ଲେଖୁଛ, ଫାଷ୍ଟ ସେ ଜିଲ୍ଲା ନାଁ ହେଉ, ସେ ସ୍ଥାନ ନାଁ ଲେଖିବ। ତାପରେ ଡେଟ୍ଟି ପକାଇବ, ଯେଉଁ ଡେଟ୍ରୁ ତୁମେ ଲେଖୁଛ। ତାପରେ ଲେଖିବ ପ୍ରିୟ ପରମେଶ୍ୱର ବାବୁ। ଏଠି ତାର ନାଁ ହେଉଛି କ'ଣ ନା ପରମେଶ୍ୱର ବାବୁ କଷ୍ଟମର। କିନ୍ତୁ ତୁମେ ତୁମ ହିସାବରେ, ତୁମର ଯାହା ଥିବ, ତୁମେ ସେ ହିସାବରେ ଲେଖିପାରିବ। ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଆପଣ ଫେବୃଆରୀ ମାସ ଶେଷ ସୁଦ୍ଧା ମୋର ଘର ଖାଲି କରିଦେବାକୁ ଦିନ ଓ ସମୟ ଧାର୍ଯ୍ୟ ମୋତେ ଚିଠିରେ ଜଣାଇଥିଲେ। ମାନେ ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ, ଆପଣ ଫେବୃଆରୀ ମାସ ଶେଷ ସୁଦ୍ଧା, ମାନେ ଫେବୃଆରୀ ମାସ ଶେଷ ସୁଦ୍ଧା କ'ଣ ନା ଏ ଘର ଖାଲି କରିଦେବାକୁ ଦିନ ଓ ସମୟ ଧାର୍ଯ୍ୟ କରି ମୋତେ କ'ଣ ନା ଆପଣ ଚିଠିରେ ଲେଖିଥିଲେ। ଆର୍ଥିକ ଅସୁବିଧା ଦର୍ଶାଇ ଆପଣ ଗତ 6 ମାସର ଭଡ଼ା ବାକି ରଖିଛନ୍ତି। ମାନେ ଆପଣ କ'ଣ ନା ଆପଣଙ୍କ ପଇସା ପତ୍ର ଅଭାବ କହି ଆପଣମାନେ କ'ଣ ନା ଗତ 6 ମାସର ଭଡ଼ା ଆପଣ ବାକି ରଖିଛନ୍ତି। ବକେୟା ଦେୟ ଦେବା ପାଇଁ କହିଲେ ଆପଣ କୌଣସି ନା କୌଣସି ଆଳ କରି ସେ କଥାକୁ ଟାଳି ଦେଉଛନ୍ତି। ମାନେ ଯଦି ବାକି ପଇସା କଥା ମୁଁ କହୁଛି, ତାହେଲେ ଆପଣ କୌଣସି ନା କୌଣସି ଫନ୍ଦି ଫିକର ଦେଖେଇକି ମୋ କଥାକୁ ଟାଳି ଦେଉଛନ୍ତି। ଏହି କାରଣ ମୁଁ ଆପଣଙ୍କୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଘର ଛାଡ଼ିଦେବାକୁ କହିଥିଲି। ଏଇ ଯେଉଁ କାରଣ ଆପଣ ଦେଖାଉଛନ୍ତି, ସେଥିପାଇଁ କ'ଣ ନା ମାର୍ଚ୍ଚ ମାସ ଶେଷ ସୁଦ୍ଧା ମୁଁ ଆପଣଙ୍କୁ କ'ଣ ନା ଘର ଛାଡ଼ିଦେବାକୁ କହିଥିଲି। ଆପଣ ମଧ୍ୟ ଏହି ପ୍ରସ୍ତାବରେ ସହମତି ପ୍ରକାଶ କରିଥିଲେ। ଏଥିପାଇଁ ମୋର ପ୍ରାପ୍ୟରୁ 20% ରିହାତି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାନେ କ'ଣ, ଏ ବିଷୟରେ ଆପଣ ରାଜି ହେଇଥିଲେ। ତା ସହିତ କ'ଣ ନା ମୋର ଯେତିକି ପ୍ରାପ୍ୟର 20% ଦେବା ପାଇଁ ଆପଣ ମଧ୍ୟ ମୋତେ କ'ଣ ନା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୋତେ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ଆପଣ ନିଜର ପ୍ରତିଶ୍ରୁତି ପାଳନ କରୁନାହାନ୍ତି ଓ ମୋର ଘରେ ଜବରଦସ୍ତି ରହୁଛନ୍ତି। ମାନେ କ'ଣ ନା ଆପଣ ଯେଉଁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ ପାଳନ କରୁନାହାନ୍ତି ଏବଂ ଜୋର ଜବରଦସ୍ତି ମୋ ଘରେ ରହୁଛନ୍ତି। ଏହା ଆମ ଭିତରେ ହୋଇଥିବା ଚୁକ୍ତିମାନର ବିରୋଧଚାରଣ। ମାନେ ଆମ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ତାର ସମ୍ପୂର୍ଣ୍ଣ ବିରୋଧୀ ଆପଣ ଯେଉଁ କାର୍ଯ୍ୟକଳାପ କରୁଛନ୍ତି। ଏ ପରିସ୍ଥିତିରେ ମୁଁ ମୋର ପ୍ରାପ୍ୟରୁ ରିହାତି ଦେବାର ପ୍ରତିଶ୍ରୁତି ପାଳନ କରିବା ସମ୍ଭବ ହେବ ନାହିଁ। ମାନେ କ'ଣ, ଏ ପରିସ୍ଥିତିରୁ ମୁଁ ଯେଉଁ ମୋର କମିଟମେଣ୍ଟ କରିଥିଲି, ତା ଉପରେ ରିହାତି ଦେବାର ପ୍ରତିଶ୍ରୁତି ପାଳନ କରିବା ସମ୍ଭବପର ନୁହେଁ। ଯାହା ହେଉ, ଏହି ପତ୍ରଟି ନୋଟିସ୍ ଭାବରେ ଗ୍ରହଣ କରି ଆପଣ ମାର୍ଚ୍ଚ ମାସ 30 ତାରିଖ ପୂର୍ବରୁ ମୋ ଘର ଖାଲି କରି ଅନ୍ୟତ୍ର ଯିବାର ବ୍ୟବସ୍ଥା କରିବାକୁ ଅନୁରୋଧ। ମାନେ କ'ଣ ନା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ନୋଟିସଟି ପାଇଲା ପରେ ମାର୍ଚ୍ଚ ମାସ 30 ତାରିଖ ପୂର୍ବରୁ ମୋ ଘର ଖାଲି କରିକି ଆଉ କୁଆଡ଼େ ଯାଇକି ରହିବେ ବୋଲି ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଏହାର ଖିଲାପ କଲେ ମୁଁ ଆପଣଙ୍କ ବିରୁଦ୍ଧରେ ଯଥାବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ। ମାନେ ଯଦି ଆପଣ ଏହାର ଅବମାନନା କରୁଛନ୍ତି, ତାହେଲେ ମୁଁ ଆପଣଙ୍କ ଉପରେ କ'ଣ ନା କଠୋର କାର୍ଯ୍ୟାନୁଷ୍ଠାନ ବା ଆଇନ କାନୁନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବି ଏବଂ ପରବର୍ତ୍ତୀ ପରିସ୍ଥିତି ଆପଣଙ୍କ ପାଇଁ ଦାୟୀ ରହିବ। ମାନେ ତାପରେ ଯେଉଁ ପରିସ୍ଥିତି ପାଇଁ ଆପଣ ହିଁ ସବୁବେଳେ ପାଇଁ କ'ଣ ନା ଦାୟୀ ରହିବେ। ଶେଷରେ ଆପଣଙ୍କୁ ମୋର ନମସ୍କାର। ତାପରେ ଆପଣଙ୍କ ଯିଏ ବିଶ୍ୱସ୍ତ ତା ନାଁ ଲେଖିବ ଏଠି, ବୁଝିପାରୁଛ ନା ନାହିଁ? ତାପରେ ନିଜର ଠିକଣା ମଧ୍ୟ ତୁମେ ଲେଖିବ। ଠିକଣା, ପ୍ରେରକ କିଏ ପଠାଉଛି ଏବଂ ପ୍ରାପକ କାହା ପାଖକୁ ପଠାଉଛି, ବୁଝିପାରୁଛ ନା ନାହିଁ? ଏଇଭଳି ଲାଷ୍ଟକୁ ମେନସନ୍ କରିବ। ପ୍ରେରକ କିଏ ନା ଦୁଃଖୀ ଶ୍ୟାମ ରାଉତ, କନିଷ୍ଠ କିରାଣୀ, ଜଗତସିଂହପୁର। ଇଏ ପଠେଇଛି। କାହା ପାଖକୁ ପଠେଇଛି? ପରମେଶ୍ୱର ନାୟକଙ୍କୁ ପଠେଇଛି। ସେ କ'ଣ ନା ଘର ନମ୍ବର B6, Gopal ସାଗର ଏବଂ ଜଗତସିଂହପୁର। ଏଇଭଳି ଟାଇପ୍ର ତୁମମାନେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ତୁମକୁ ଆରାମସେ ତୁମେ ତା'ର ଲେଖିପାରିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଏ ଭିଡ଼ିଓ ଭଲ ଲାଗିଛି ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।